ଜୟ ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେଟେଡ୍ ଓଡ଼ିଶା 2.0କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏମିତି ଜଣକୁ ରୋଷ୍ଟ ମାରିବା ନା, ଯାହାକୁ ବର୍ତ୍ତମାନ ସମୟରେ ଓଡ଼ିଶାରେ ବ୍ୟାନ୍ ହେଇଗଲାଣି ଯାତ୍ରା ଷ୍ଟେଜକୁ ଯିବା ପାଇଁ।
अभी मजा आएगा ना भिड़ो।
ବୁଝିପାରୁଛନ୍ତି ନା? ଆପଣମାନେ ଜାଣିସାରିଲେଣି, କାହିଁକିନା ଆପଣମାନେ ତ ଥମ୍ବନେଲ୍ ଦେଖି ଯାଇଛନ୍ତି ନା। ତ ଫ୍ରେଣ୍ଡସ୍, ଜମାରୁ ଡେରି କରିବାନି, ଏବେ ହିଁ ଷ୍ଟାର୍ଟ କରିଦେବା, କାହିଁକିନା ଯଦି ଡେରି ହୁଏ ତାହେଲେ ଆପଣମାନେ ଏଠୁ ପଳେଇବେ। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ରୋଷ୍ଟ ଦେଖିକି ଆପଣଙ୍କ ମନ ଉପଭୋଗ କରନ୍ତୁ। ବୁଝିପାରୁଛନ୍ତି ନା? ତ ଚାଲନ୍ତୁ ଆରମ୍ଭ କରିବା।
ଖଣ୍ଡଗିରି କୁ ଆଇଟମ ଗର୍ଲ ମନା। ଏଥର ଖଣ୍ଡଗିରି ଯାତ୍ରା କୁ ନିଶା ମହାରଣା କଥା କୁହନ୍ତୁ, ସାହୁ ଭାଉଜ କିମ୍ବା ରାଣୀ ପ୍ରିୟଦର୍ଶିନୀ, ଏମାନଙ୍କୁ ମନା ହୋଇଛି। ଆଇଟମ ଡ୍ୟାନ୍ସକୁ କରାଯିବ ବ୍ୟାନ୍, ହେବନି ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ। ଏବଂ।
ହେ ଭଗବାନ, ଏବେ ଓଡ଼ିଶାରେ ପ୍ରଳୟ ହେଇଯିବ ଆଜ୍ଞା, ପ୍ରଳୟ ହେଇଯିବ। ଟୋକା ଛିଆଳି ମାନେ ଯେଉଁମାନେ ସବୁ ଏଣ୍ଟରଟେନମେଣ୍ଟ ହେଉଥିଲେ ନା, ସେମାନେ ବି ପାଗଳା ହେଇଯିବେ ଆଜ୍ଞା, ପାଗଳା ହେଇଯିବେ। କାହିଁକିନା ଏବେ ଯାତ୍ରାରେ ଆଇଟମ୍ ଗାର୍ଲ ଆଉ ଆସିବେନି। ଯାତ୍ରା ଏବେ ଯାତ୍ରା ଭଳି ରହିବନି ଆଜ୍ଞା, ପୁରା ହାହାକାର ପଡ଼ିଯିବ, କେହି ଆସିବେନି, ସବୁକିଛି ଧୂଳିସାତ ହେଇଯିବ। କୌଣସି ଲୋକ କିମ୍ବା କୌଣସି ଟୋକା ଛିଆଳିଆ ଯାତ୍ରା ଆଉ ଦେଖିବେନି ଆଜ୍ଞା। କାହିଁକିନା ଆଜ୍ଞା ଯାତ୍ରା କେହି ଦେଖନ୍ତି ନାହିଁ, କେବଳ ଆଇଟମ୍ ଗାର୍ଲକୁ ଦେଖିବା ପାଇଁ ସମସ୍ତେ ଆସନ୍ତି। ସେଥିପାଇଁ ତ ଯାତ୍ରାରେ ବେଶୀ କରି ଖୋଲାଖୋଲି ଚାଲିଛି। ତ ଫ୍ରେଣ୍ଡସ୍, ଯେତେବେଳେ ଆଇଟମ୍ ଗାର୍ଲ ଆସିବେନି ଯାତ୍ରାକୁ, ତ ଯିବ ଆଉ କିଏ? କିଏ ଯିବ? କେହି ଯିବେନି ଆଜ୍ଞା। ଯାତ୍ରା ମାଲିକମାନେ ମୁଣ୍ଡରେ ହାତ ଦେଇଦେବେ, ପାଗଳ ହେଇଯିବେ ସେମାନେ। କାହିଁକିନା ଆଇଟମ୍ ଗାର୍ଲ ମାନେ କେହି ନାହାନ୍ତି ନା, ଆଇଟମ୍ ଗାର୍ଲ ନ ଆସିଲେ ଯାତ୍ରା ବନ୍ଦ ହେଇଯିବ। ଫ୍ରେଣ୍ଡସ୍, ଏବେ ଟୋକା ଛିଆଳିଆ ମାନେ ଭାବୁଥିବେ କି କ'ଣ ହେଇଗଲା ଏବେ, କ'ଣ ହେଇଗଲା, ଆମେ 500 600 ଟଙ୍କା ରୋଜଗାର କରିକି ଯେଉଁ ଆଇଟମ୍ ଗାର୍ଲ ମାନଙ୍କୁ ଦେଖିବାକୁ ଯାଉଥିଲୁ, ସେମାନେ ତ ଆଉ ଆସିବେନି, ଆମେ ତ ଆଉ ଦେଖିପାରିବୁନି, ଆମେ କ'ଣ କରିବୁ? ତ ଚାଲନ୍ତୁ ଟିକେ ଏବେ ଦେଖିବା ନିଶା ମହାରଣା ଏ ବିଷୟକୁ ନେଇକି କ'ଣ କହୁଛନ୍ତି। ଯେତେବେଳେ ଓଡ଼ିଶା ସରକାର ବ୍ୟାନ୍ କରିଦେଇଛି ଏମାନଙ୍କୁ ଯାତ୍ରାକୁ ଯିବା ପାଇଁ, ତ ଏ ମଧ୍ୟରେ ନିଶା ମହାରଣା ରାଗିକି କ'ଣ କହୁଛନ୍ତି ଟିକେ ଶୁଣନ୍ତୁ, ଟିକେ ଶୁଣନ୍ତୁ।
ଯାତ୍ରାରେ ଅଶ୍ଳୀଳ କୌଣସି ୱାର୍ଡ ଉଠିବ, 50,000 ଖର୍ଚ୍ଚ କରିବି, ଅଡିଏନ୍ସ ବି ମୋର ଅଛନ୍ତି, ପଠେଇକି ଆଗ ସିଟ୍ରେ କଟେଇବି, ଟିକେଟ କଟେଇବି। ସେଇଦିନ ବିଏମସି ଦେଖିବେ, ପ୍ରଶାସନ ଦେଖିବେ, ସମସ୍ତେ ଦେଖିବେ। ଅଣ୍ଡା ଚେୟାର ମାଡ଼ ଆଉ ଟମାଟୋ ଯଦି ଷ୍ଟେଜ ଉପରେ ନ ଉଡ଼ିବ, ତାହେଲେ ନିଶା ମହାରଣା ନା ଜାଗାରେ ମହାରଣା ଆପଣମାନେ ଦେଖିବେ ପୁରା।
ହେଇ ରେ, ମ୍ୟାଡ଼ାମଙ୍କ କହିଲେଣି 50,000 ଖର୍ଚ୍ଚ କରିକି ଲୋକ ଲଗେଇକି ବସେଇବେ, ପୁଣି ଅଣ୍ଡା ଆଉ କ'ଣ ଚପଲ ମାଡ଼ କରିବେ। ମୁଁ ଏ ଭିଡ଼ିଓରେ ଯାତ୍ରା ଆକ୍ଟରମାନଙ୍କୁ କହିଦେଉଛି, ଭାଇମାନେ ସତର୍କ ଥିବ, ପାଟିରୁ ଟିକେ ବି ଅଭଦ୍ର ଭାଷା ବାହାର କରିବନି, ନହେଲେ ନିଶା ମ୍ୟାଡ଼ାମ ଆମର ଚପଲ ନହେଲେ ଅଣ୍ଡା ମାଡ଼ କରିବେ, ଫାଟିକି ଦିଫାଳ ହେଇଯିବ। ଦେଖନ୍ତୁ, ଓଡ଼ିଶାରେ ଏବେ ବ୍ୟାନ୍ ହେଇଗଲା ଆଇଟମ୍ ଗାର୍ଲ, ଯାତ୍ରା ମଞ୍ଚକୁ ଆଉ କୌଣସି ଆଇଟମ୍ ଗାର୍ଲ ଯିବେନି। ଦେଖନ୍ତୁ, ମୁଁ ଗୋଟେ କଥା କହୁଛି, ଆଇଟମ୍ ଗାର୍ଲ ମାନେ ଯିବେନି ସତ, ବ୍ୟାନ୍ ହେଇଗଲା, ସେମାନେ ଆଉ ଯିବେନି। ହେଲେ ଯେଉଁମାନେ ନିଶା ମହାରଣା ଆଉ ସାହୁ ଭାଉଜ ଆଉ ଯେଉଁମାନେ ସବୁ ରହିଲେ ଆଇଟମ୍ ଗାର୍ଲ, ସେମାନେ ଯେଉଁ ଦେଖିବା ପାଇଁ ଯାଉଥିଲେ ଏତେ ଟଙ୍କା ଖର୍ଚ୍ଚ କରିକି, ସେମାନଙ୍କ ଅବସ୍ଥା କ'ଣ ହେବ ଆଜ୍ଞା? ମୁଁ ଭାବୁଛି ସେମାନେ ବିଷ ରସି ଖାଇ ମରିଯିବେ ନିହାତି ନିହାତି, ନହେଲେ ହବନି। କାହିଁକିନା ସେମାନେ ଖଟି ଖାଟିକି 500 ଟଙ୍କା ରୋଜଗାର କରି ଯାତ୍ରା ଟିକେଟ୍ କାଟିଥିଲେ ଆଉ ଟିକେ ଡାଇରେକ୍ଟଲି ଦେଖୁଥିଲେ, ସେମାନେ ଏବେ ପାଗଳା ହେଇଯିବେ ନା। ତ ଫ୍ରେଣ୍ଡସ୍, ଏମାନଙ୍କୁ ବେଶୀ ନେଇକି ମୁଁ ରୋଷ୍ଟ ମାରିବାକୁ ଚାହୁଁନି, ହେଲେ ଏ ଭିଡ଼ିଓରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି କି ଆପଣମାନେ ଯେଉଁ ରାଗୁଛନ୍ତି, ଆପଣଙ୍କୁ ବ୍ୟାନ୍ କରାଯାଇଛି ବୋଲି ଆପଣ ରାଗୁଛନ୍ତି, ଆପଣ ଯାହା ମନ ଇଚ୍ଛା ତାହା ଗପି ଚାଲିଛନ୍ତି। ଗୋଟେ କଥା ସବୁବେଳେ ପାଇଁ ମନେ ରଖନ୍ତୁ କି ଆପଣ ଆଇଟମ୍ ଡ୍ୟାନ୍ସ କରୁଥିଲେ, ଆପଣ ଡାଇରେକ୍ଟଲି ଷ୍ଟେଜ୍ ଉପରେ ଯଦି ଭଲ ଡ୍ୟାନ୍ସ କରିଥାନ୍ତେ, ଆଇଟମ୍ ଡ୍ୟାନ୍ସ ମତଲବ ଖାଲି ଖୋଲାଖୋଲି ନୁହେଁ ଆଜ୍ଞା, ଆପଣ ହଟ୍ ପ୍ୟାଣ୍ଟ ପିନ୍ଧିକି ଯେକୌଣସି ଡ୍ୟାନ୍ସ କରିଥିଲେ ବି ଚଳିଥାନ୍ତା। ହେଲେ ଡାଇରେକ୍ଟଲି ଆପଣ ଷ୍ଟେଜ୍ ଉପରେ ଓପନ୍ କରୁଛନ୍ତି, ଆପଣ କପଡ଼ା ଖୋଲୁଛନ୍ତି, ହେଲେ ସେଇ ଜାଗାରେ ଥରେ ଟିକେ ଭାବନ୍ତୁ, ଛୋଟ ଛୋଟ ଛୁଆମାନେ ଯାଉଛନ୍ତି ଯାତ୍ରା ଦେଖିବା ପାଇଁ, ସେମାନଙ୍କର ମା, ଭଉଣୀ, ବାପା ମା ସମସ୍ତେ ଯାଉଛନ୍ତି, ସେମାନେ ଆପଣମାନଙ୍କୁ ଦେଖିଲେ ସେମାନଙ୍କର କ'ଣ ଫିଲିଙ୍ଗ ହେବ ଆପଣ ଥରେ ଭାବିଛନ୍ତି? କିଏ ବାପା ସହିତ ଯାଉଛି, କିଏ ମାଆଙ୍କ ସହିତ ଯାଉଛି, ଛୋଟ ଛୋଟ ପିଲା ଯାଉଛନ୍ତି, ସେମାନେ ଆପଣଙ୍କୁ ଦେଖିକି କ'ଣ ଶିଖିବେ?
ବୁଝିପାରୁଛନ୍ତି ତ? ଆପଣ ଏଇଟା କରିବା ଭୁଲ, ସେଥିପାଇଁ ତ ଆପଣମାନଙ୍କୁ ବ୍ୟାନ୍ କରାଗଲା। ଆପଣ ଯଦି ଡ୍ୟାନ୍ସ କରିଥାନ୍ତେ, ଆଇଟମ୍ ଗାର୍ଲ ମତଲବ ଆପଣ ଖୋଲାଖୋଲି ଡ୍ୟାନ୍ସ କଲେ ଏଇଟାକୁ ଆଇଟମ୍ ଗାର୍ଲ କୁହାଯାଏନି, ବୁଝିପାରୁଛନ୍ତି ନା? ଆପଣ ହଟ୍ ପ୍ୟାଣ୍ଟ ପିନ୍ଧନ୍ତୁ, ଷ୍ଟାଇଲିଶ କରନ୍ତୁ, ଲୋକଙ୍କ ପାଖକୁ ଯାଇ ସେଇଠି ନାଚ ଦେଖାନ୍ତୁ, ଷ୍ଟେଜ୍ ଉପରେ ଆପଣମାନଙ୍କର ପରଫର୍ମାନ୍ସ ଦେଖାନ୍ତୁ, ହେଲେ ଆପଣ ସେଇଟା କେବେ କରିନାହାନ୍ତି। ତ ରହୁଛି ଫ୍ରେଣ୍ଡ, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଏମିତିକା ରୋଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ରୋଷ୍ଟିଂଟି ଖରାପ ଲାଗିଛି ତ ଦୟାକରି ମୋତେ କ୍ଷମା କରିବେ। ଆଉ ଆଶା କରୁଛି ନିହାତି ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରିଥିବେ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା।